ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସାଙ୍ଗମାନେ ସମସ୍ତେ? ଆଶା କରୁଛି ସମସ୍ତେ ଭଲ ଥିବେ, ଖୁସିରେ ଥିବେ। ତ ଫ୍ରେଣ୍ଡ, ଆଜି ହେଉଛି ଶୁକ୍ରବାର। ତ ମୁଁ ସଂକ୍ରାନ୍ତି ଭିଡ଼ିଓ ମାନେ ତାପରେ ଆଉ ବନେଇନି, ଆଉ ବ୍ଲଗ ଏମିତି ହେଇକି ରହିଯାଇଛି। ଆଉ ଏତେ ଜୋରସେ ବର୍ଷା ପବନ ମେଘ ଆସୁଛି ଦେଖୁଛି। ଏତେ ଜୋରସେ ଖରା ହେଉଥିଲା ଯେ ପୁରା ଅସମ୍ଭାଳ ହେଇଯାଉଥିଲା। ଏ ଖରା ଗରମ ସହିବାଟା ଅସମ୍ଭାଳ ହେଇଯାଉଥିଲା। ତ ଆଜିର ପୁରା ପବନ ଦେଖି ପୁରା ଖୁସି ପୁରା। ଜଣା ପଡ଼ୁନଥିବ, ଜଣା ପଡ଼ୁନଥିବ। ପୁରା ବ୍ୟାକ୍ କ୍ୟାମେରା କରି ଦେଖିବେ ଆପଣ। ଜୋରସେ ପୁରା ପବନ ହେଉଛି, ଗଛ ପତ୍ର ଡାଳ ସବୁ ପୁରା ପଡ଼ିଯାଉଛି। ପବନ ହେଉଛି, ଥଣ୍ଡା ଲାଗେ ପାଗଟା। ଏତେ ଗରମରେ ମଧ୍ୟ କିଛି କରିବାକୁ ଇଚ୍ଛା ହେଉନଥିଲା। ଭିଡ଼ିଓ ଫିଡ଼ିଓ ତ କିଛି ବନଉନଥିଲି ମୁଁ କିଛି, ଖାଲି ଖାଉଥିଲି, ଶୋଉଥିଲି ଖାଲି। ତ ସାଙ୍ଗମାନେ, ଟାଇମ୍ ହେଲାଣି ଏବେ 9ଟା। ମୁଁ ବାରିପଟ ଦେଖିବି, ଏତେ ଜୋରସେ ପବନ ହେଉଛି ଯେ ପୁରା ନଡ଼ିଆ ଗଛ ଡାଳ ପତ୍ର ସବୁ ପୁରା ପଡ଼ିଗଲାଣି ପୁରା ସବୁ। ମୁଁ ଦେଖୁଛି ଏବେ। ତ ସାଙ୍ଗମାନେ, ଟାଇମ୍ ହେଲାଣି 9ଟା। ଆଉ ପୂଜା ପୂଜି ମଣିର ସବୁ କାମ ସରିଲା। ମାଉସୀ ଆସିଲେଣି। ପୁରା ଜଗି ଜଗି 9ଟା ଯାଏ ମୁଁ ଜଗିଛି, ସାଙ୍ଗେ ଆସିଗଲି। ମାଉସୀ ଆସିଲେଣି, 9ଟା ବାଜିଗଲାଣି। ତ ମୁଁ ମୋର ସବୁ ମଜା ଧୁଆ ଝାଟୁଆ ଯାହା ବି ଚାଲିଛି, ବାସି କାମ ସବୁ ସେଟା ସବୁ ସରିଲି। ସବୁ ବାସନ ଥୁଆ ହେଇଛି, ବାସନ ସବୁ ସେଟ୍ କରି ରଖିବି। ଆଉ ସାର୍ ପଳେଇଛନ୍ତି ସ୍କୁଲକୁ, ଆଉ ବିକି ପଳେଇଲାଣି ସାଙ୍ଗମାନେ ବ୍ରହ୍ମପୁର। କରିନି 2 ଦିନ ଭିଡ଼ିଓ ତ ଆପଣଙ୍କୁ ଜଣେଇ ନଥିଲି। ତ ବିକି ପଳେଇଲାଣି ବ୍ରହ୍ମପୁର ସାଙ୍ଗମାନେ ସବୁ। ତ ଛୁଟି ହେଲା, ଛୁଟି ତ କାଲି ହେଲା, ସିଏ ପଳେଇଲାଣି 2 ଦିନ ହେଲାଣି। ସ୍କୁଲ ଛୁଟି ହେଲାଣି, ମୋର ପରୀକ୍ଷା ସରିଲାଣି। ପରୀକ୍ଷା ସରିଲାଣି, ମୁଁ ଖାଲି ପାଠ ପଢ଼ୁଥିବି, ପାଠ ପଢ଼ୁଥିବି। ତାପରେ ଠାକୁର ଯାତ୍ରା ବ୍ରହ୍ମପୁର ଷ୍ଟାର୍ଟ ହେଲାଣି, ତ ସେ ଯାଇଛି। ତ ମୁଁ ଆଉ 2 ଦିନ ଗଲେ ଯିବି। ଆଉ ବବୁଲୁ ମଧ୍ୟ ସିଆଡ଼ୁ ଆସିବ, ଆଉ ଭଉଣୀ ବି ଆସିବ, ସାନ ଭଉଣୀ ମଧ୍ୟ ସିଆଡ଼ୁ ରାୟଗଡ଼ାରୁ ସିଏ ବି ହେଲେ ଆସିବ। ସବୁ ମିଶିକି ରୋଳା କରିବୁ ଆଉ ବ୍ରହ୍ମପୁରରେ। ଆଉ ତ ମୋର ଟିକେ କାମ ଅଛି ଏପଟ ସାଇଡ଼୍, ସେଥିପାଇଁ ଆଉ 2 ଦିନ ଗଲେ ଯିବି। ଆଉ ସାର୍ ମୋତେ ନେଇ ଛାଡ଼ିକି ଆସିକି ଯାଇକିରି। ଆଉ ବିକି ବସରେ ବସ ତାର ପଳେଇଲା। ସେ କହିଲା, ମୁଁ ବଡ଼ ହେଇଗଲେଣି ମାମା, ତୁ ବସରେ ବସିଲେ ମୁଁ ଡାଇରେକ୍ଟ ରୋଡ଼ ଉପରେ ଘର ମୋରି ପଡ଼ି ଯାଇକିରି କହିଲା। ତ ସିଏ ପଳେଇଲାଣି, ଚଲେଇଛି ତାର ସେଇଠି। ତାପରେ ସେ ଗଲା ପରେ ସାଙ୍ଗେ ସାଙ୍ଗେ ଛୁଟି ଡିକ୍ଲାର ହେଲା। ତ ପୁରା ଖୁସି ହେଲା, ଭଲ ହେଲା, ମୁଁ ପଳେଇ ଆସିଛି, ଛୁଟି ହେଇଗଲା ବୋଲି କହିଲା ପିଲା। ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା ରୋଷେଇବାସ କ'ଣ ବନେଇବି, କ'ଣ ଖାଇବା, କ'ଣ ରାନ୍ଧିବା। ରାତି ପାଇଲେ ତ ଏଇ କାମ ହିଁ ସମସ୍ତଙ୍କର ଚାଲିଥାଉଛି। କ'ଣ ବନେଇବା? କାଲି ରାତିରେ ଟିକେ ଅଳ୍ପ ତଡ଼କା ଥିଲା, ରୁଟି ତଡ଼କା କାଲି ରାତିରେ ବନେଇଥିଲି। ଅଳ୍ପ ତଡ଼କା ବଳେଇଲା ଫ୍ରିଜ୍ ତାକୁ ଟିକେ ଗରମ କରିଦେଇଛି। ଆଉ ମାଣ୍ଡିଆ ଥୁଆ ହେଇଛି, ମାଣ୍ଡିଆ ଘାଣ୍ଟିଥିଲି କାଲି, ଫ୍ରିଜରେ ରଖିଦେଇଥିଲି। ମାନେ କେତେ ସାରା ଘାଣ୍ଟିଲା ବେଳକୁ ବହୁତ ଗୁଡ଼ିଏ ବଡ଼ ହେଇଯାଇଥିଲା। ଏଇଟା କ'ଣଟା? କରେଣ୍ଟ ବି ହେଲେ ପଳେଇଛି, ପବନ ପରା ହେଉଛି, ସେଥିପାଇଁ କରେଣ୍ଟ କାଟି ଦେଇଛନ୍ତି କ'ଣ। ଦେଖୁଥିବେ ମାଣ୍ଡିଆ, ଖାଲି ମାଣ୍ଡିଆ ଯାଉନାହିଁ, ଖାଲି ମାଣ୍ଡିଆଟା ଏଇଟା। ଖାଲି ମାଣ୍ଡିଆଟା ଗରମ ପାଣିରେ ମୁଁ ଘାଣ୍ଟିକି ରଖିଛି। ତ ଆକୁ ଦହି ଆଉ ଲୁଣ ପକେଇକିରି ଫେଣ୍ଟିକିରି ପିଇ ଦେଇ ମୋତେ ତାଟିଆ ଖାଇଦେଲେ ମୋର ହେଇଗଲା ଜଳଖିଆ ଆଜିର, ଆଉ କିଛି ଦରକାର ନାହିଁ ମୋତେ। ଆଉ ବାସନଟା ଜଳ ସେଟ୍ କରି ରୋଷେଇ କ'ଣ ବନେଇବି। ଆଉ ଏପଟେ ଚଣା ବତୁରେଇଥିଲି ରାତିରେ। ଏଇଟା କ'ଣ କହୁଛନ୍ତି ଆମର ଯେଉଁ ସୋଲି ଚଣା। ଦେଖୁଛନ୍ତି ସୋଲି ଚଣା, ଆକୁ ରାଗ ଚଣା କରି ପିଆଜ, କଞ୍ଚା ମରିଚ କି ଶୁଖିଲା ମରିଚ ପୁରା ଦେଇକି ପୁରା ଚଣା, ରାଗ ଚଣା ଯେଉଁ ଖାଉଛନ୍ତି ଜାଣିଥିବେ ଆପଣମାନେ। ଆକୁ ରାଗ ଚଣା ବନେଇ ପ୍ରେସରରେ ଯାଉଛି, ଆକୁ ବସେଇବି ସିଝିବା ପାଇଁ। ଆଉ ମାଣ୍ଡିଆଟା ବାହାର କାଢ଼ି ରଖିଦେଇଥିବି, ଟିକେ ଥଣ୍ଡା କାକରଟା ଟିକେ ଯାଉ, ଟିକେ ପୁରା ଥଣ୍ଡା ହେଇକି ରହିଛି। ଗଲା ପରେ କ'ଣ ଖାଇବା, କ'ଣ ରୋଷେଇ ବନେଇବି। ଆଉ ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟା ଦେଖନ୍ତୁ, ଆଉ ଯଦି ଭଲ ଲାଗିଲା ନିହାତି ଭାବେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ସାଙ୍ଗମାନେ। ଯିଏ ନୂଆ ଥିବେ ସବସ୍କ୍ରାଇବ୍ କରିଦେବେ, ଆଉ ପାଖରେ ଥିବା ବେଲ୍ ବଟନ୍ ମଧ୍ୟ କ୍ଲିକ୍ କରିଦେବେ। ଚାଲନ୍ତୁ ଯିବା, ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ମୁଁ ବାରିପଟର ଦୃଶ୍ୟଟା ଆପଣମାନଙ୍କୁ ଦେଖାଉଛି, ଏତେ ସାରା ପବନ ହେଉଛି ଦେଖନ୍ତୁ, କେତେ ସାରା ପବନ ହେଉଛି, ଉଡ଼ିଗଲାଣି ସବୁ। କେତେ ଜୋରସେ ପବନ ହେଉଛି ତ। ମାନେ ପୁରା ଅନେଇ ହେଉନି, ଏତେ ଜୋରସେ ପବନ ହେଉଛି। ବଢ଼ିଆ ଲାଗୁଛି। ଜୋରସେ ଗରମ ହେଉଥିଲା, ତ ପବନଟା ହେବାରୁ ବଢ଼ିଆ ଲାଗୁଛି।
ଥଣ୍ଡା ଥଣ୍ଡା ପବନ ବି। ସାଙ୍ଗମାନେ, ଫାଷ୍ଟ ସୋଲି ଚଣା ସିଝା ବସେଇବା। ରାଗ ଚଣା କାହା କାହା ପସନ୍ଦ, ମୋତେ କମେଣ୍ଟରେ କହିବେ। ଆମ ପିଲାମାନେ ନା ବେଶୀ ଖାଇବା ରାଗ ଚଣା କିଣିକିରି। ଟଙ୍କାଟେ କି 2 ଟଙ୍କା ଦେଲେ ପୁରା ଏତେ ଏତେ ଦେଇଦେବା, ପୁରା ରାଗ ରାଗି ବଢ଼ିଆ ଟେଷ୍ଟ ଲାଗିବ। ଏବେ ଆଉ ସେ ଟେଷ୍ଟ କାହିଁ, ଟେଷ୍ଟ ନାହିଁ ମାର୍କେଟରେ ନାହିଁ କି ଘରେ ବି କଲେ ବି ହେଉନି, କାହିଁକିନା ଜିନିଷର ମଧ୍ୟ ଟେଷ୍ଟ ନାହିଁ ଏବେ ଆଉ। ମୁଁ ପକେଇଦିଏ ଅଳ୍ପ ଲୁଣ ଦେଇକି ସିଝେଇଦେବି। କରେଣ୍ଟ ପଡ଼ିଲା, କେତେ ଥର କରେଣ୍ଟ ଗଲାଣି ଆଜି। କରେଣ୍ଟ ଖାଲି ଯାଉଛି ଆସୁଛି ଖାଲି। ସାଙ୍ଗମାନେ, ଚାଲନ୍ତୁ ଯିବା ବନେଇବା ଏବେ ରାଗ ଚଣା, ଚଣା ଭଜା, ରାଗ ଚଣା ଯାହା ବି କହିପାରିବେ ଆପଣମାନେ। ମୁଁ ରାଗ ଚଣା କହୁଛି। କଡ଼େଇ ଟିକେ ଗରମ ହବ ଆମର। ଏପଟ ସାଇଡ଼୍ ଚଣା ବି ସିଝିଗଲାଣି, ଦେଖୁଥିବେ ସାଙ୍ଗମାନେ। ଟିକେ ସିଝିଲେ ହିଁ ଭଲ ଲାଗିବ ଚଣା ପାଇଁ। ପକେଇଦେବା ତେଲ। ତେଲ ଟିକେ ଗରମ ହଉ। ଚାଉଳ ପାଣି ଥିଲା କ'ଣ କଢ଼େଇରେ? ଚାଉଳ ପକେଇଦେବା ସାଙ୍ଗମାନେ। ପାଣି ଫୁଟିଗଲାଣି ପୁରା। ଇଏ ଏତେ ପାଣି ଥିଲା ସାଇଡ଼ଟାରେ। ଶୁଖିଲା ପୁରା ଦିଶୁଥିଲା। ସାଙ୍ଗମାନେ, ଦେଖୁଥିବେ ସାଇଡ଼ରେ ପୁରା ଏତେ ପାଣି ରହିଛି, ମୋ ଜଣାପଡ଼ିଲାନି। ମୁଁ ତେଲ ପକେଇ ଦେଇଛି, ସେ ଫୁଟୁଛି ଚୁଡ଼ଚାଡ଼ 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 ଫୁଟୁଛି ଖାଲି। ପକେଇଦେବା ଅଳ୍ପ ସୋରିଷ। ସୋରିଷ ଟିକେ ଚୁଡ଼ଚାଡ଼ ଚୁଡ଼ଚାଡ଼ ଫୁଟିବ ନା। ଜିରା ପକେଇଦେବି, 2ଟା ଶୁଖିଲା ଲଙ୍କା, ଜିରା ଆଉ ସୋରିଷ ଫୁଟୁଛି। ଆଉ ଥରେ କରେଣ୍ଟ ପଳେଇଲା। କେତେ ଥର ଗଲା ନା ଆଜି କରେଣ୍ଟ। ଆଉ ଅଳ୍ପ କଞ୍ଚା ଲଙ୍କା ଯେଉଁ କାଟିଥିଲି, କଞ୍ଚା ଲଙ୍କାର ଫ୍ଲେଭରଟା ଆଉ ଶୁଖିଲା ଲଙ୍କାର ଫ୍ଲେଭରଟା ପୁରା ଅଲଗା ଅଲଗା ଆସିବ, ବଢ଼ିଆ ଟେଷ୍ଟ ଆସିବ। ଦୁଇଟା ଯଦି ପକେଇଦେଲେ। ପକେଇଦେବା ଆମର ପିଆଜ। ସାଙ୍ଗମାନେ, ଏଥିରେ ଟିକେ ହଳଦୀ ଗୁଣ୍ଡ ପକେଇଦେବା କଲର୍ ପାଇଁ ହେଲେ। ଆଉ ଟିକେ ଲୁଣ ପିଆଜ ପାଇଁ। ଆଉ ସେଥି ତ ମୁଁ ଲୁଣ ପକେଇ ଦେଇଥିଲି ସିଝାରେ। ସାଙ୍ଗମାନେ, ଦେଖୁଥିବେ ଏଠି ପିଆଜ ପୁରା ରେଡ଼ି ହେଇକି ଆମର ଭାଜି ହେଇଗଲାଣି ପୁରା। ଆଉ ଏଥିରେ ଚଣା ପକେଇଦେବି ମୁଁ ଏବେ। ଚଣା, ଚଣା, ସୋଲି ଚଣା। ହେଇଛି ଅଳ୍ପ ଟିକେ ବତୁରେଇ ଦେଇଦିଅ। ତାକୁ ପୁରା ଭାଜିଦେବା ଆଉ ଟିକେ ଭଲସେ। ପାଣି ଟିକେ ମୁଁ ଅଳ୍ପ ଦେଇଛି, ତାକି ପାଣିଟା ଟିକେ ଥିଲେ ନା ଚଣାରେ ଏଥିରେ ମରିଚ ଗୁଣ୍ଡ ରାଗ ଫାଗ ଯାହା ଟିକେ ମିଶିବ ତା ଦେହରେ ଟିକେ, ତ ପାଣିଟା ଟିକେ ଶୁଖିଲା ପର୍ଯ୍ୟନ୍ତ ଟିକେ ଭାଜିବା ଟିକେ। ଅଳ୍ପ ପାଣି ମୁଁ ଦେଇଛି। ଟିକେ ମରିଚ ଗୁଣ୍ଡ ଯଦି ଏଡ଼୍ କରିଦେବା ତ ରାଗ ଚଣାର ଟେଷ୍ଟଟା ପୁରା ମସ୍ତ ଆସିବ। ଶୁଖିଲା ମରିଚ, କଞ୍ଚା ମରିଚକୁ ଲଙ୍କା ଗୁଣ୍ଡ କେମିତି ଲାଗିବ ଯେ ଟେଷ୍ଟ କଲେ ନା କହିବି ମୁଁ ଆପଣମାନଙ୍କୁ। ଦେଖୁଥିବେ ରାଗ ଚଣାଟା କେତେ ସୁନ୍ଦର କଲର୍ ହେଇକିରି କେତେ ବଢ଼ିଆ ହେଇଯାଇଛି। ପୁରା ପାରା ପାରା ହେଉଛି ତ ପୁରା ପାଣି ଶୁଖିଗଲାଣି। ଆକୁ ପୁରା ମୁଁ ଆଜି କ'ଣ ପାଟି ମତେ ହେଉଛି ତ ଆଜି ପୁରା ଭଲସେ ମୁଁ ତାକୁ ଭାଜିଦେଲି ଦେଖୁଛୁ ସାଙ୍ଗମାନେ। ଆଉ ଏଥିରେ ଅଳ୍ପ ଟିକେ ମ୍ୟାଗିର ମ୍ୟାଜିକ୍ ମସଲା ଟିକେ ପକେଇଦେ, ଆଉ ଟିକେ ଟେଷ୍ଟଟା ଆସିବ ପୁରା ଭାବୁଛି ମୁଁ। Spicy spicy. ଏପଟ ସାଇଡ଼୍ ମୋ ଭାତ ପୁରା ହେଇଗଲାଣି, ଗାଳି ବି ଯାଉଛି। ଏଇଟା ଟିକେ ଘାଣ୍ଟି ଦେଇ ବନ୍ଦ କରିଦେବି। ପୁରା ଖାଇବାକୁ ଇଚ୍ଛା ହେଲାଣି ନା? ତ ବନାନ୍ତୁ ଜଲ୍ଦି ଜଲ୍ଦି, ଘରେ ଖାଆନ୍ତୁ। ସାଙ୍ଗମାନେ, ରେଡ଼ି ହେଇଗଲା ମୋ ବ୍ରେକଫାଷ୍ଟ। ଦେଖୁଥିବେ, ଇଏ ହେଉଛି ମାଣ୍ଡିଆ, ଏଥିରେ ଲୁଣ ଆଉ ମୁଁ ଦହି ପକାଇ ଦେଇଛି। ପୁରା ୟମି, ବଢ଼ିଆ ଟେଷ୍ଟ, ବଢ଼ିଆ ପେଟ ଥଣ୍ଡା, ଦେହକୁ ମଧ୍ୟ ହେଲ୍ଦି। ଆଉ ଚଣା ବନେଇ ଦେଖୁଥିବେ, ରାଗ ଚଣା, ଦେହ ବଢ଼ିଆ ଲାଗିବ ଖାଇଲେ। ବଢ଼ିଆ ଲାଗିବ ପୁରା, ରାଗ ଲୁଣି ପରଫେକ୍ଟ ହେଇଛି, ଟେଷ୍ଟ ମଧ୍ୟ ପୁରା ମସ୍ତ ହେଇଛି। ଡାଲି ବସେଇଥିଲି, ହେଇଗଲାଣି ତ ସେ ନିଦ ହେଲାଣି ମଧ୍ୟ। ଆଉ ପନିର ଆଣିଛନ୍ତି ଦେଖୁଥିବେ ସାର୍, ପନିର ତରକାରୀ ବନେଇବା। ପନିର ମସଲା ଦେଇକି ବନେଇବି, ପନିର ଟିକେ ଅଳ୍ପ କରିବି, ଅଳ୍ପ ଟିକେ ପନିର ଛାଣିବା ବୋଲି ଭାବୁଛୁ, ମାନେ ପିସ୍ ପିସ୍ କରିକି ବେସନ ଦେଇକି ଯେଉଁ ଛାଣିବେ ପନିରଟା ବଢ଼ିଆ ଟେଷ୍ଟ ଲାଗିବ। ତ ପନିରଟା ଅଳ୍ପ ଛାଣିବି, ଆଉ ଅଳ୍ପ ଅଦା ରସୁଣ ବଟା ଦେଇକି ତରକାରୀ, ନର୍ମାଲ୍ ତରକାରୀ କରି। ଆଉ ଡାଲି ଏପଟେ ସିଝିଗଲାଣି ମୋର, ଡାଲିଟା ଯାଉଛି ଫୁଟେଇ ଦେବି ଆଗ। ଚାଲନ୍ତୁ ଯିବା ଷ୍ଟାର୍ଟ କରିବା କାମ। ଆଉ କ'ଣ, ଆଉ ପନିର କାଟିବି, ପିଆଜ, ଅଦା ରସୁଣ ମସଲା ଜିରା ସବୁ ବାଟିବି। ଆଉ ଭାତ ତ ହେଇଗଲାଣି ସେପଟ ସାଇଡ଼୍ ବନେଇବା। ହେଲା। ରେଡ଼ି ହେଇଗଲା ସାଙ୍ଗମାନେ। ଚାଲନ୍ତୁ ଯିବା ମସଲାଟା କଷିକି ତରକାରୀଟା ଆଗ ବନେଇବି। ତ ସାଙ୍ଗମାନେ, ଏଥିରେ ଅଦା ରସୁଣ ପିଆଜ ଟମାଟୋ ସବୁ ମିଶେଇ ମୁଁ ବାଟି ଦେଇଛି ଏଥିରେ। ତ ଆଉ ଟିକେ ଚିକଣ ହେଇଥାନ୍ତା ବଟାଟା, ଗ୍ରାଇଣ୍ଡରଟା କ'ଣ ହେଇଗଲା ବୁଲିଲାନି ଆଉ। ଅଦା ରସୁଣଟା ହେଇଯାଇଛି, ଟମାଟୋଟା ଟିକେ ଟିକେ ରହିଯାଇଛି, ଟମାଟୋ ଚଳିବ। କ'ଣ ହେଇଗଲା କେଣେ ୟାର, ଏଇଟା ଚକିଟା ବୁଲିଲାନି କାହିଁକି, ଖାଲି ସାଉଣ୍ଡ ଆଗ ହେଲା ସିନା। ଦେଖିବା ପକେଇଦେବା ସେମିତି ଆଉ। ତ ସାଙ୍ଗମାନେ, ଫାଷ୍ଟ ମୁଁ ଆଳୁ ପକେଇ ଦେଇଛି ଏଥିରେ, ଅଳ୍ପ ଗୋଟେ ଆଳୁ ପକେଇଲି, ପକେଇଲା ନାହିଁ ଭାଜିଲି। ତ ଗୋଟେ ଆଳୁ ଜଷ୍ଟ ପକେଇଛି, ତାକୁ ଟିକେ ଫ୍ରାଏ ଭାଜିକି ବାହାର କରିଦେବି। ପନିରଟା ଛାଣିବାନି, କଞ୍ଚା ପନିରଟା ପକେଇଲେ ତରକାରୀ ବଢ଼ିଆ ଲାଗେ। ହେଇଗଲାଣି। ପକାଇବା ପିଆଜ। ପିଆଜ ତ ବାଟିଥିଲି, ସେଥିପାଇଁ ଅଳ୍ପ ପିଆଜ ଦେଇଛି। ପିଆଜ ହେଇଗଲାଣି ରେଡ୍, ରେଡ୍ ରେଡ୍ ଦେଖୁଥିବେ ସାଙ୍ଗମାନେ, ପିଆଜ ପୁରା ଲାଲ ହେଇଗଲାଣି। ମସଲା ପକେଇଦେବି ମୁଁ ଆଜି, ପୁରା ଦର ଦର ବଟା ମସଲା। କ'ଣ ହେଇଗଲା କାଇଁ ଏଇଟା, କାହିଁକି ବୁଲିଲାନି ବୁଲୁଛି। ସାଙ୍ଗମାନେ, ସେ ପକେଇଦେବା ଏବେ ହଳଦୀ ଗୁଣ୍ଡ, କିଛି ଲଙ୍କା ଗୁଣ୍ଡ, ଲଙ୍କା ଗୁଣ୍ଡ ଟେଷ୍ଟ ହିସାବରେ, ରାଗ ଭଲ ଲାଗିବ ନା। ଆଉ ଏଇଟା ଟିକେ ଧନିଆ ପାଉଡ଼ର, ଏଟା ଜିରା ପାଉଡ଼ର, 5-10 ମିନିଟ୍ କଷିବା। ତ ସାଙ୍ଗମାନେ, ଲୁଣ ପକାଇଦେବା ଏଥିରେ। ଲୁଣ ପକାଇଦେଲେ ମସଲା ଟିକେ ଭଲସେ କଷି ହେବ। ଆଉ ଏଇଟା କାଶ୍ମୀରୀ ଲାଲ ମିର୍ଚଟା ଟିକେ ପକାଇଦେବା। ଖାଲି କଲର୍ ଆସିବ, ଖାଲି ରାଗ ହେବନି। ତରକାରୀଟା ଟିକେ ଭଲ କଲର୍ ଆସିବ। ତାପରେ କଷିବା, କଷିବା, କଷିବା ପୁରା। ଆଉ
କଣ?
କ'ଣ କ'ଣ ଧରି ଆଇଲ? କ୍ଷୀର ଦହି କୁହାହେଇଥିଲା ତାଙ୍କୁ ଆଣିବା ପାଇଁ।
ଆଳୁ ଯାଇ।
ଆଳୁ ଗୋଟେ ପକେଇଛି ଆଉ ଟେଷ୍ଟ ମସଲାଟା କ'ଣ ଗ୍ରାଇଣ୍ଡର ପାଉଡ଼ା କ'ଣ ଖରାପ ହେଇଗଲା ଦେଖିବ, ଦର ଦର ବଟା ହେଇଯାଇଛି।
କଣ ଚାଲୁନି ନା କଣ?
ଆଉ ସେବେ କ'ଣ ସେଟା ବ୍ଲେଡ଼ଟା ବୁଲିଲାନି ଆଉ।
ଆଉ ଗୋଟେ ଅଛି ପରା।
ଆଉ ଗୋଟେ ସେ ପିଆଜ ଦେଇଛି।
ଆଉ କଣ କରିବ?
ଏବେ ହେଇଗଲାଣି, ପଛ ଦେଖିବ। ଏବେ ବଟା ରେଡ଼ି ହେଇଗଲାଣି। ପନିର ତରକାରୀ ଖାଇବା ପରା ଆସ। ପନିର ମସଲା କ'ଣ ଏଇଟା? କ୍ଷୀର ଦହି ସବୁ ବାହାର କରିବି। କ୍ଷୀର ଦହି ଦହି ଟିକେ ବାହାର କରିଲେ ଖରାଦିନ ଖାଇବାକୁ ଭଲ ଲାଗୁଛି। ଫ୍ରେଶ୍ ଫ୍ରେଶ୍ ଦହିଟା ମସ୍ତ ହେଇଛି। କ୍ଷୀର ମସଲା ଅଛି। ସାଙ୍ଗମାନେ, ମସଲା ରେଡ଼ି ହେଲାଣି। ଏଥିରେ ପାଣି ଦେଇଦେବି ଅଳ୍ପ। ଆଉ ଟିକେ ପାଣି ଦେବା, ଭଲ ଲାଗିବନି। ପାଣି ଫୁଟୁ, ପକାଇବା ପନିର। ସାଙ୍ଗମାନେ ଦେଖୁଥିବେ, ମାନେ ପାଣି ପୁରା ଫୁଟିଗଲାଣି ପନିରର, ଏ ତରକାରୀ ପନିର କହୁଛି। ତ ଏଥିରେ ପକାଇଦେବା ଏବେ ପନିର ସବୁ ଗୋଟେ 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 ଗୋଟେ। ଚାଲ ପନିର ଚାଲ, ତରକାରୀ ଯାଇକି ଫୁଟିଯିବ। କଞ୍ଚା ପନିରଟା ହିଁ ବଢ଼ିଆ ଟେଷ୍ଟ ଲାଗିବ। ତାକୁ ଆଉ ବେଶୀ ନାହିଁ, 2-3 ମିନିଟ୍ ଫୁଟିଗଲେ ହେଇଯିବ। ଆଉ ଟିକେ ଦେଖୁଥିବ ନା, ବଢ଼ିଆ କଲର୍ ଆସିଛି, ବଢ଼ିଆ। ଟିକେ ସମୟ ଘୋଡ଼େଇ ଦେବା। ତ ସାଙ୍ଗମାନେ, ମୁଁ ଏଠି ବନେଇବି ପନିର ପକୋଡ଼ା। ସେଥିପାଇଁ ବେସନ, ଲୁଣ, ହଳଦୀ ଆଉ ଟିକେ ଗରମ ମସଲା ନେଇଛି। ଆକୁ ଗୋଳେଇକିରି ବନେଇବା। ଚାଲନ୍ତୁ ପନିର ପକୋଡ଼ା। ବେସନ ଟିକେ ଆରାରୁଟ ନେଇଯାଇଛି ମୁଁ, ଟିକେ ବହଳିଆ ହେବ, ଅଳ୍ପ ବେସନ ଥିଲା। ଦେଖୁଥିବେ ସାଙ୍ଗମାନେ, ଏତିକି ଏମିତି ହେଇଛି। ଏମିତି ଗୋଳେଇ ଗୋଳେଇ ଗୋଟେ ଗୋଟେ ପକେଇବା।
ଏଟା ଗୋଟେ ସାଇଡ଼୍ ଆଇଟମ୍ଟା ଗୋଟେ। ମାତ୍ର ଟେଷ୍ଟ ବଢ଼ିଆ ଖାଇବା। ସବୁ ଯାକ ଲାଗିଗଲା ଦୁଇ ଯାକ ସବୁ ପାକୁଡ଼ି ଭଳିଆ। ଟିକେ ଗରମ ମସଲା ପକାଇଦେବା ସାଙ୍ଗମାନେ। ଜିରା, ଧନିଆ, ଡାଲଚିନି, ଅନାସୀ ଫୁଲ ସବୁ ବଟା ହେଇଥିଲା।
ପାକୁଡ଼ି।
ପନିର ପକୋଡ଼ା। ପାକୁଡ଼ି ହେଇଗଲା ସବୁ ଜାଗା।
ହଁ, ଏ ବେସନ ହେଲା ନା କ'ଣ?
ହଁ, ବେସନ ଆଳୁ ରୁଟି କରି ସ୍ନାକ୍ସଟା ନିଅ, ଖାଇବ ପରା ଗରମ ଗରମ ଚଣା। ସାଙ୍ଗମାନେ, ଦେଖୁଥିବେ ପୁରା ପନିର ତରକାରୀ ରେଡ଼ି ହେଇଗଲା। କେତେ ସୁନ୍ଦର କଲର୍ ଆସିଛି, କେତେ ବଢ଼ିଆ ମଧ୍ୟ ଦିଶୁଛି ପୁରା। ଚାଲ ଯିବା, ବାଢ଼ିବା, ଖାଇବା, କେମିତି ଟେଷ୍ଟଟା ଦେଖିବା। ଏଇଟା ସାରଙ୍କର, ଏଇଟା ମୋର ବାଢ଼ିବି। ହେଲା। ସାଙ୍ଗମାନେ, ଦେଖୁଥିବେ ବଢ଼ା ହେଇଗଲା। ଚାଲନ୍ତୁ ଯିବା ଖାଇବା, ଖାଇବା, ଖାଇବା। ବଢ଼ିଆ ହେଇଛି ପନିରଟା। ସାଙ୍ଗମାନେ, ଦେଖୁଥିବେ ଖିଆ ପିଆ ସରିଲା। ଟାଇମ୍ ହେଲାଣି 2:15 ଏବେ। କ'ଣ କରିବା, ଗ୍ୟାସ୍ ଫ୍ୟାସ୍ ଟିକେ କ୍ଲିନିଂ କରିଦେବା, ଟିକେ ସଫା କରିଦେବା। ସବୁ ଚାରିଆଡ଼େ ସବୁ ତେଲ ମସଲା ଛଣାଛଣି କରିକିନା ପୁରା ଅସନା ହେଇକି ରହିଛି ପୁରା। ତ ସାଙ୍ଗମାନେ, ଦେଖୁଥିବେ ସବୁ କ୍ଲିନିଂ ଫ୍ଲିନିଂ ସବୁ ସଫାସଫି ସବୁ କରିଦେଲି ସବୁ। ଟାଇମ୍ ହେଲାଣି 2ଟା ଅଧେ। ତ ହାଲିଆ ହେଇଗଲାଣି ସକାଳୁ ପରେ ଏପଟ ସେପଟ ଏପଟ। ତ ଶୋଇବି ଯାଉଛି, ରେଷ୍ଟ ନେବି। ତ ସେଥିପାଇଁ ଆଜିର ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରିଦେଉଛି। ସାଙ୍ଗମାନେ, ମିଶିବା ନେକ୍ସଟ ଭିଡ଼ିଓରେ। Thank you so much for watching. Till then, bye bye. ଆଉ ଥରେ ମିଶିବା ନେକ୍ସଟ ଭିଡ଼ିଓରେ। କେଉଁଠି ଜାଣିଛନ୍ତି ନା? ବ୍ରହ୍ମପୁର ମିଶିବା। ଆଉଥରେ ଗଲେ ବ୍ରହ୍ମପୁର ଠାକୁରାଣୀ ଯାତ୍ରା ଦେଖିବା ଆଉ ମିଶିବା। ସେଇଠି ଗଲେ ଆପଣମାନଙ୍କ ସହିତ ଦେଖେଇବି ଠାକୁରାଣୀ ଯାତ୍ରା କେମିତି କ'ଣ ହେଉଛି, ସେୟାରିଂ କରିକି ଦେଖେଇବି। ତ ଆପଣମାନେ ନିଶ୍ଚୟ ଦେଖନ୍ତୁ ଆଉ ଆଗ ବ୍ଲଗ୍ଟା ବଢ଼ିଆ ଲାଗିବ, ଦେଖନ୍ତୁ। ଚାଲନ୍ତୁ ସାଙ୍ଗମାନେ, ଗୁଡ୍ ଇଭିନିଂ। ଟାଇମ୍ ହେଲାଣି 7ଟା ଅଧେ। ତ ମୁଁ ଶାଗୁ ପାମ୍ପଡ଼ ଯେଉଁ ବନେଇଥିଲି, ସେଇଟା ଆପଣମାନେ ସର୍ଟ ଭିଡ଼ିଓରେ ଯିବ। ତ ଶାଗୁ ପାମ୍ପଡ଼ଟା ମୁଁ ଛାଣି ଦେଇଛି, ଦେଖନ୍ତୁ ଟେଷ୍ଟ ମସ୍ତ ହେଇଛି। ଖାଇକି ଗୋଟେ ଦେଖାଉଛି। ସନ୍ଧ୍ୟାବେଳେ ସ୍ନାକ୍ସରେ କରି ଖାଇବେ, ଭାତ ସାଙ୍ଗରେ ବଢ଼ିଆ। ଆଉ ସାର୍ ବନେଇ ସାର୍ ଧରି ଆସିଛନ୍ତି ପାକୁଡ଼ି, ପାକୁଡ଼ି ସହିତ ଶାଗୁ ବଡ଼ି। ଚାଲନ୍ତୁ ଯିବା ଖାଇବା।
ଏପଟେ ଚାଲିଛି ନ୍ୟୁଜ୍, ଏବେ ଚାଲିଛି ନ୍ୟୁଜ୍। ପୁରା ଶୁଖିଲା ମର୍ଚ ଯାହା ଦିଶୁଛି ଏକାଥର ସାଇଜ ପୁରା।